ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ ଭିଡ଼ିଓକୁ। ତ ଆଜି ବ୍ଲଗ ଷ୍ଟାର୍ଟ କରୁଛି ଆମ କଲେଜ ସାମ୍ନାରୁ। ତ ଆମେ ଏବେ ଯାଉଛୁ ବୁଦ୍ଧ ପାର୍କ ବୁଲିବା ପାଇଁ। ତ ମୋ ସହିତ ଅଛନ୍ତି ଆମ ପାଞ୍ଚ ଜଣ ସାଙ୍ଗ। ଆଉ ମୁଁ ଏବେ ଯାଉଛି ବୁଦ୍ଧ ପାର୍କ ବୁଲି। ଚାଲ, କେମିତି ଆଜି ଜର୍ଣ୍ଣି ହଉଛି ବୁଦ୍ଧ ପାର୍କ ଆଉ କଣ ମସ୍ତି ହଉଛି ଦେଖାଯିବ। ସେଇଟା ଜଷ୍ଟ ଏବେ ଶିଖରଚଣ୍ଡୀ ଆମେ ପହଞ୍ଚିଛୁ। ତ ବୁଦ୍ଧ ପାର୍କ ପହଞ୍ଚ ଏଇଠୁ 4 କିଲୋମିଟର ଦେଖାଉଛି ଗୁଗଲ ମ୍ୟାପରେ। 10-15 ମିନିଟ ସମୟ ଲାଗିବ। ତ ଚାଲ, ସେଇଠି ଯାଇ ଦେଖାଉଛି କଣ ଏନ୍ଜୟ କରିବୁ କଣ ନାହିଁ। ତ ଭିଡ଼ିଓରେ ବନି ରୁହନ୍ତୁ। ତ ଚାଲ ଯିବା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଅଛୁ ଆମେ ଫାଲକନ। ଏବେ ବର୍ତ୍ତମାନ ପହଞ୍ଚି ଫାଲକନ ଏରିଆ। ଏଇଟା ହଉଛି ଫାଲକନ।
ଆଉ ପିଲା ସବୁ ଶୁଣୁଥିବେ, ଝିଅମାନେ ସବୁ ନା।
ଏମିତି ଅଛି। ତ ଆମେ ସାଇ ମନ୍ଦିର ଛକରେ ଏବେ ପହଞ୍ଚିଗଲୁ। ଇଏ ହଉଛି ସାଇ ମନ୍ଦିର। ତ ସନଲାଇଟ ବେଶୀ ପଡୁଛି, ତ ଜଣା ହିଁ ପଡୁନି।
ଏପଟ ଲୋକମାନେ ତ ଜାଗା ଗୁଡା ଦେଖିଛନ୍ତି ଗାଁ ଆଡେ।
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ବୁଦ୍ଧ ପାର୍କ ଆମେ ପହଞ୍ଚିଗଲୁ। ତ ଏ ହଉଛନ୍ତି ଆମର ସାଙ୍ଗ ପିଲାମାନେ। ଆଉ ଇଏ ତ ବୁଦ୍ଧମ ଶରଣ ଗଚ୍ଛାମି, ଧର୍ମମ ଶରଣ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। ଆଉ ଏଇଟା ପଞ୍ଚଶୀଳ ନୀତି ତାଙ୍କର। ତାର ଓପନିଂ ଟାଇମ୍ ବୁଦ୍ଧ 5ଟାରେ ଖୋଲା ହବ ଆଉ 9ଟା, ରାତି 9ଟାରେ ବନ୍ଦ ହବ। ତ ଭାଇ, ଗଛ କାଟିବାର ଡିଜାଇନ ଦେଖ। ଏଟା କୋଉ ମୂର୍ତ୍ତି, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଟା କୋଉ ମୂର୍ତ୍ତି। ଆଉ ଦେଖିଥିବେ ଭାଇ, ଲୋକ ଏମିତି ଅଛି। ଆଉ ସାଙ୍ଗମାନେ, ଇଏ ହଉଛି ବୁଦ୍ଧ ଜୟନ୍ତୀ ପାର୍କର ମ୍ୟାପ୍ ଡିଜାଇନ। ତ ଦେଖିପାରୁଥିବେ, ଏମିତି କିଛି ଅଛି ବୁଦ୍ଧ ପାର୍କ। ତ ମୁଁ ଏଟା ଲାଇଫରେ ଫାର୍ଷ୍ଟ ଟାଇମ୍ ଆସିଛି। ଭୁବନେଶ୍ୱରରେ ଥାଇ ମଧ୍ୟ ମୁଁ ବୁଦ୍ଧ ପାର୍କ କେବେ ଦେଖିପାରିନଥିଲି। ଆମର ଏବେ ସାଙ୍ଗ ପିଲାମାନେ ସବୁ ଫଟୋ ସୁଟ୍ କରୁଛନ୍ତି। ଆଉ ଇଏ ତ ଦେଖନ୍ତୁ ଭାଇ, ତାଙ୍କ ମ୍ୟାଡ଼ାମ ସହିତ ଖାଲି ଗପୁଛନ୍ତି। ପ୍ରେମ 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 ଭାଇ କଣ ନା କରେ। ଆଉ ଇଏ ତ ଜାଣିଛ, ଆଉ ଇଏ ସମୁଦି ଆଉ ଦୁଇ ପାର୍ଟନର। ଏମିତି କିଛି ଭିଉ ଅଛି ବୁଦ୍ଧ ପାର୍କର। ତ ଆମେ ତାର ଏଣ୍ଟ୍ରି ଗେଟ୍ରୁ ରାଇଟ୍ ସାଇଡ଼୍ ଆମେ ଏବେ ଜଷ୍ଟ ଯାଉଛୁ। ଆଉ ଭାଇ, ବୁଦ୍ଧ ପାର୍କ କେମିତି ଲାଗିବ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ତ ଆମେ ତ ଆସିଛୁ ବୁଦ୍ଧ ପାର୍କ। ତ ଏଠି ବହୁତ ଲୋକ ଜଗିଂ ପାଇଁ ଆସନ୍ତି। ଖାଲି ଦେଖ। ଆଉ ସେପଟେ ଦେଖିପାରୁଥିବେ, ଫଟୋ ସୁଟ୍ ହଉଛି, ସର୍ଟ ଭିଡ଼ିଓ ବି ହଉଛି ଭାଇ। ସର୍ଟ ଭିଡ଼ିଓ ବି ହଉଛି, ଫଟୋ ବି ହଉଛି। ଆସନ୍ତୁ, ମଜା କରନ୍ତୁ। ଓ ସାଙ୍ଗମାନେ, ଆମେ ଏବେ ଏଇପଟେ ଯିବୁ।
हम जा रहे हैं।
ଓ ସାଙ୍ଗମାନେ, ଆମେ ପାହାଡ଼ ଉପରକୁ ଏବେ ଯାଉଛୁ। ତ ଦେଖିପାରୁଥିବେ ଭାଇ, ବହୁତ ବାଇକ୍ ଚାଲି ଚାଲି ବହୁତ ଗୋଡ଼ ବଥା ହେଇଗଲାଣି। ମିନିମମ୍ 5 କିଲୋମିଟର କେତେ ଆମେ ସର୍ଭାଇଭ୍ କରି ସାରିଲୁ ନା ଚାଲି ଚାଲି। ତ ଏମିତି କିଛି ଅଛି ପାହାଡ଼ର ଦୃଶ୍ୟ। ଆଉ ଟିକେ ଫଟୋ ସୁଟ୍ ହେଉଛି। ତ ଦେଖ, ଉପର କିଛି ଏମିତିକା ଭିଉ। ତ ସାଙ୍ଗମାନେ, ଚାଲି ଚାଲି ବହୁତ ଗୋଡ଼ ବଥା ହେଇଗଲାଣି। ଆଉ ଏଟା ତ ପାହାଡ଼ ଉପରକୁ ଉପରକୁ ଅଛି।
ଭିଉ ଟିକେ ଦେଖୁন, ପଛରେ ଦେଖ ଭିଉ।
ଭାଇ ଦେଖ।
ଦେଖିପାରୁଥିବେ।
ଇଏ ହଉଛି ଭୁବନେଶ୍ୱର ସିଟି ଭାଇ। ଭାଇ ଦେଖନ୍ତୁ, ଏଠି ପୁରା ଭୁବନେଶ୍ୱର ସିଟି ଏକା ଦେଖାଯିବ। ତ ସାଙ୍ଗମାନେ, ତ ଚାଲ ଆଜି ଏକ୍ସପ୍ଲୋର କରିବା ବୁଦ୍ଧ ପାର୍କ। ସବୁଆଡ଼େ ଯିବା ଭାଇ, ସବୁ ଦେଖେଇବି। ଖାଲି ଭିଡ଼ିଓ ଖାଲି ଦେଖୁଥାନ୍ତୁ ହେଲା, ମୁଁ ସବୁ ଦେଖେଇବି ଭାଇ। ଭାଇ, ଖାଲି ବଗିଚା। ତ ଏପଟେ ଯିବା, କୁଆଡ଼େ ଆସିବା? ଏମିତି ତ ଏମିତି କିଛି ଅଛି ଭାଇ, ସବୁ ଚାରା ଗଛ, ଏଠି ଫୁଲ ଗଛ ସବୁ ଅଛି।
ନେଚର ପ୍ରକୃତି ଟିକେ ଅଲଗା।
ଭାଇ ଦେଖ।
ନିଜେ ଲଗେଇବେ ଆଉ।
ପୁରା ଭୁବନେଶ୍ୱର ସିଟି।
ଚାଲ ଆସ, ସେଇଠି ତ ଆହୁରି ଦେଖିବ।
ତ ସାଙ୍ଗମାନେ, ଆମେ ଯେତେ ଯେତେ ମଧ୍ୟ ଘରେ ରହିଲେ ବି କିନ୍ତୁ ନେଚର ଭ୍ୟୁ ଟିକେ ଅଲଗା ଭାଇ। ଆଉ ଦେଖି ତ ପାରୁଥିବେ, ପୁରା ନେଚର ହିଁ ନେଚର ଭାଇ, ପୁରା ମୁଣ୍ଡ ଖରାପ ନେଚର ଭାଇ ଏଠି ବୁଦ୍ଧ ପାର୍କରେ ପାଇବେ। ଆଉ ଭାଇ କ'ଣ କହିବି, ଖାଲି ମୋତେ ତ ଆସି ବହୁତ ଇଚ୍ଛା ହେଲା ଖାଲି ନେଚର ଦେଖିବା ଲାଗି। ତ ଏମିତି କିଛି ଭାଇ।
ପ୍ରକୃତି ନେଚର ଦେଖିକି ଯିବା ପାଇଁ ଇଚ୍ଛା ହଉନାହିଁ।
ଭାଇ, ଟିକେ ସନଲାଇଟ୍ ଏବେ ଡାଉନ୍ ହେଇଯାଇଛି, ତ ଭିଡ଼ିଓରେ ଟିକେ ପ୍ରୋବ୍ଲେମ୍ ହେବ, ଟିକେ ଭିଡ଼ିଓ କ୍ୱାଲିଟିରେ ଟିକେ ପ୍ରୋବ୍ଲେମ୍ ହେବ, ବଟ୍ it's okay, ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ। ତ ଚାଲ, ଆଉ ଗୋଟେ ଭ୍ୟୁ ପଏଣ୍ଟକୁ ଯିବା। ଭାଇ, ଇଏ ହେଉଛି ଦେଖ ଭୁବନେଶ୍ୱରର ପୁରା ସିଟି ଭ୍ୟୁ। ଭାଇ, କେତେ ଗଜବ ଅଛି ଭାଇ। ଆମେ ଏଇ ରାସ୍ତା ଦେଇ ଆସିଲୁ, ଆଉ ସେପଟେ ପାହାଡ଼ ଅଛି, ସେ ପାହାଡ଼ ପାଖରୁ ଆମେ ଆସିଛୁ ଚାଲି ଚାଲିକା। ଭାଇ, ସବୁଆଡ଼େ ରାସ୍ତା ଅଛି, ଏମିତି ସବୁ ବଗିଚା। ତ ଏମିତି କିଛି ଭ୍ୟୁ ଅଛି ଭାଇ ବୁଦ୍ଧ ପାର୍କର। ତ ଇଏ କ'ଣ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ତା ଭିତରୁ ଏଇଟା କ'ଣ ଯୋଉ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣ, ଏଇଟା କ'ଣ? ଏମିତି କିଛି ଅଛି ମଝିର ଭ୍ୟୁ ପଏଣ୍ଟ।
ଚାଲ, ସେ ତଳକୁ ଚାଲ।
ଆଉ ଏବେ ଆମେ ବର୍ତ୍ତମାନ ତଳକୁ ଯାଉଛୁ। ତ ନା, ତ ସାଙ୍ଗମାନେ, ଏଇ ଛୋଟ ପିଲାଙ୍କୁ ସ୍କେଟିଂ ଶିଖାଯାଉଛି। ଆଉ ଦେଖ, ଏଇଠି ସବୁ ସ୍କେଟିଂ ଶିଖାଯାଉଛି ଛୋଟ ପିଲାଙ୍କୁ। ଚାଲ, ମୁଁ ତମ ପାଖକୁ ନେଇ ଦେଖାଉଛି ଛୋଟ ପିଲାମାନେ କେମିତି ସ୍କେଟିଂ ଚଲାଉଛନ୍ତି।
ଆସୁନ। ତ ଆମେ ଏବେ ଯାଉଛୁ ଜଳାଶୟ କେନ୍ଦ୍ର ଆଡ଼େ, ତ ଚାଲନ୍ତୁ। ଏଠି କ'ଣ ପାଣି ଶୁଖିଯାଇଛି? ହଁ, ସାମ୍ନାରେ ଅଛି। ଏଇଠି ପାଣି ସବୁ କ୍ଲିନ୍ କରାହେଇଛି।
ମାଛ ଧରା ହେଇଛି, ସେଟା ମାଛ ଧରା ହବ, ସେଟା କଣ ହେଇଛି ସେଟା?
ମାଛ ଧରା ହବ, ଏ ମାଛ ଧରା ହବ ନା ଆଉ କଣ ଧରା ହବ ବା? ଏଟା ଖଜୁରୀ ଗଛ ନାଇଁ ମ। ତ ସାଙ୍ଗମାନେ, ଏମିତି କିଛି ଅଛି view। ଏ ଭାଇ, ମାଛ ଦେଖ।
ହ୍ୱାଇଟ୍ ଟା ଗୋଟେ।
ମାଛ ଦେଖ, ମାଛ।
ଛୋଟ ମାଛ, ଅରେଞ୍ଜ କଲର ବି ଅଛି, ବହୁତ ଅଛି ଏଇଟା।
ଆଉ ମାଛ ଦେଖ।
ଅରେଞ୍ଜ କଲର ମାନେ ଦେଖ, ପାଣିଟା ଗୋଟେ ସଫା ଥିଲେ ଦାନା ପକଉଥିବେ, ଖାଉଥିବେ ମସ୍ତ।
ବହୁତ ପ୍ରକାର ମାଛ ଅଛି ଭାଇ।
Orange, white.
ତ ସାଙ୍ଗମାନେ, ଏଠି ସବୁ ଜିମ୍ ଇକ୍ୱିପମେଣ୍ଟ ଅଛି, ସବୁ ଜିମ୍ କରୁଛନ୍ତି, ଏକ୍ସରସାଇଜ ସବୁ। ଆଉ ବହୁତ ଲୋକ ସନ୍ଧ୍ୟା ଭିତରେ ବହୁତ ଲୋକ ଏଠି ଗହଳି ହେଇଯାଆନ୍ତି। ଆମ ପାର୍ଟନର ଦୁଇ ଜଣ ଭାଇ ଖେଳୁଛନ୍ତି ଛୋଟ ପିଲାଙ୍କ ଭଳିଆ। ଟିକେ ବଡି ୱାର୍କଆଉଟ୍ କରାହଉଛି। ତ ସାଙ୍ଗମାନେ, ଆମେ ବୁଦ୍ଧ ପାର୍କ ବୁଲି ଏବେ ବାହାରି ପଡ଼ିଲୁ। ଏବେ ଆମେ ବର୍ତ୍ତମାନ ଯିବୁ ରୁମକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ନୂଆ ଯଦି ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ପୁଣି ଦେଖାବା ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ। ତ ରହିଲି, ଜୟ ଜଗନ୍ନାଥ।